ତମ ନାଁ କ'ଣ, ଘର କୋଉଠି?
ସୁଜାତା ବିଶ୍ୱାଳ, ଘର ବିରସ।
କ'ଣ ହେଇଛି, କାହିଁକି ଆଜି ଚାବି ପକେଇଛ ସୋସାଇଟିରେ?
ଚାବି ପକାଇବାର ଅଭିପ୍ରାୟ ସାର୍ ଏଇତିକି, ମୁଁ କାଲି ଯେତେବେଳେ 2:30ରେ ମୁଁ ଧାନ ନେଇକି ଆସିଲି କାଲି ସୋସାଇଟିରେ ଦବା ପାଇଁ, ଯେ ଧାନ ନେଇକି ମୁଁ ଆସିଲା ଭିତରେ ମୋ ବାପା ମତେ ଜଣେଇଲେ ଯେ ଏଇରମ ଆମର କମ୍ପ୍ଲେନ ହେଇଛି, ଆମ ଧାନ ଇନକ୍ୱାରି ହବ, ଚେକିଂ ହବ। ମୁଁ କହିନି ଇଏ ତ ସେମିତି ନଥିଲା। ମୁଁ ହଉ ଠିକ ଅଛି। ଧାନ ମୁଁ ଧରିକି ରୋଡ ଉପରେ ସେଇରମ ଟ୍ରାକ୍ଟରରେ ଠିଆ ହେଲି। ଠିଆ ହେଲା ଭିତରେ ଆମର ଯେତେବେଳେ ଦେଖିଲି ସୋସାଇଟିରେ ଧାନ ପଶିଲା, ପୁଣି ବାହାରିଲା, ଗାଡି ଖାଲି କରିକି ଗଲା, ତାଙ୍କ ଧାନ ଚେକିଂ ହେଲାନି, ଇନକ୍ୱାରି ବି ହେଲାନି। ଯଦି ତାଙ୍କର ନହେଲା, ତାହେଲେ ମୋ ଧାନ ଉପରେ କଣ ପାଇଁ ଇନକ୍ୱାରି ହେଲା? ତାହେଲେ ୟା ଭିତରେ କିଛି ଷଡଯନ୍ତ୍ର ଅଛି। ଏଠି ସୋସାଇଟିରେ ରାଜନୀତି ବି ଚାଲୁଛି। ଯଦି ରାଜନୀତି ନ ଚାଲନ୍ତା, ତାହେଲେ ମୋ ଯଦି ସବୁ ଚାଷୀ ଏକ, ସମସ୍ତଙ୍କ ଧାନ ଯଦି ହଁ ସମସ୍ତଙ୍କ ଧାନ ଚେକିଂ ହେଲା, ମୋ ଧାନ ବି ଚେକିଂ ହେଲା, ମୁଁ ପାଟି ଚୁପ୍ ରଖିବି। ଯଦି ଆଉ କାହାର ଧାନ ଚେକିଂ ନ ହେଇକି ମୋ ଧାନ ଉପରେ ଡିମାଣ୍ଡ ରହିଲା, ଚେକିଂ କରାହେଲା, ତାହେଲେ ମୁଁ ସ୍ୱର ଉଠେଇବି ନା ଉଠେଇବିନି? ସେଇଥିପାଇଁ ମୁଁ ଏଥିରେ ପ୍ରତିବାଦ କଲି। କାଲି 2:30 ଠାରୁ 8:30 ପର୍ଯ୍ୟନ୍ତ ମୁଁ କାକର ସୋସାଇଟିରେ ଠିଆ ହେଇଛି। ମୋ ବାପା ଅଛନ୍ତି, ମୁଁ ଅଛି, ମୋ ସହିତ ସେ ପିଅନ, ତା ସହିତ ଆଉ ଯିଏ ଷ୍ଟାଫ ଅଛନ୍ତି, ଯୁକ୍ତି ତରକ ମୋ ସହିତ କରୁଛନ୍ତି କି ଏଠି କାହାକୁ ଡାକିବୁ ଡାକ, କଣ ମାନେ କଣ କରିପାରିବୁ କର। ୟା ମାନେ କଣ ଯୁକ୍ତି ତରକ ଭିତରକୁ ଡାକ।
ସମସ୍ୟା କ'ଣ?
ସମସ୍ୟା ଏତିକି ଯେ ଆମ ଧାନ ଉପରେ ଇନକ୍ୱାରି ହବ, ମୋର ଯୋଉ ଫ୍ୟାମିଲି କଣ ଚାରିଟା ଆକାଉଣ୍ଟ ଅଛି, ସେଇ ଧାନ ଉପରେ ଇନକ୍ୱାରି ହବ କି ଚେକିଂ ହବ। ଯୋଉ ଚେକିଂ ଗୋଟେ ଆଇଲେ ସାର୍, ତାଙ୍କ ଧାନ ଭିତରୁ ଯୋଉ ମୁଠେ ଧାନ ଚେକିଂ କରାହେଲା, ସେ ଧାନ ଭିତରୁ ଗୋଟେ ଦେଢିଆ, ଗୋଟେ ବଙ୍କା, ଗୋଟେ ଧାନ ଆମର କଳା ଚମ୍ପା ଧାନ ଯୋଉ ଥାଏ, ତା ଧାନରେ ଅଗରେ କଳା, ସେ ଧାନ ବି କଢା ହେଲା, ଅଗାଡି ବି କଢା ହେଲା। ତା ଭିତରୁ ମୁଁ ଯେତେବେଳେ 5ଟା ଧାନ ସେ ଧାନ ଚେକିଂ ଭିତରୁ କାଢିଲି, ମୁଁ ସାର୍ଙ୍କୁ ପଚାରିଲି, ସାର୍, ଏ କଳା ଚମ୍ପା ଧାନ ଗୋଟେ ଚାଷୀ ବି ଚାଷ କରୁଛି, ତାହେଲେ ମୂଳରୁ ଯଦି ଇଏ ଧାନର ପ୍ରତିବାଦ ଉଠିନି, ତାହେଲେ ମୋ ଧାନ ଉପରେ ଆଜି ସେ କଳା ଚମ୍ପା ଧାନ ଉପରେ କଣ ପାଇଁ ପ୍ରତିବାଦ ଉଠିଛି? ତାପରେ ଆଉ ଗୋଟେ ଦେଢିଆ ଧାନ ଯୋଉ ମତେ କାଢିଲେ, ଦେଢିଆ ଧାନ ମତେ ଗଡେଇକି ଦେଖିଦେଲେ ଯେ ଇଏ ଧାନ ଗଡି ହଉଛି। ତାହେଲେ ଇଏ କୋଉ ଭଳିଆ ଚେକିଂ ହଉଛି? ତାହେଲେ ଗଭର୍ଣ୍ଣମେଣ୍ଟ ଯୋଉ ଦଉଛି ବିହନ 10 କିଲୋ, ତାହେଲେ ଚାଷୀଙ୍କୁ ଯୋଉ ଦଉଛି, ତାହେଲେ ସେ 10 କିଲୋ ଧାନ ଭିତରୁ 5 କିଲୋ ବି ଅଗାଡି ବାହାରୁଛି, ତା ଭିତରୁ କିଲୋ ବି ଦେଢିଆ ଥିବ, ବଙ୍କା ବି ଥିବ। କଣ ଧାନ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ବି ଠିକ ଦଉଛି? ତାହେଲେ କଣ ପାଇଁ ମୋ ଧାନ ଉପରେ ଆଜି କଣ ପାଇଁ ଆଙ୍ଗୁଠି ଉଠିଛି? କାଲି କଣ ପାଇଁ 2 ଘଣ୍ଟା କାଳ ଚେକିଂ କରାହେଲା? ଭୋକ ଉପାସରେ କଣ ପାଇଁ ମୁଁ ଗାଡି ଚାର୍ଜ ଦେମି? 2:30 ପର୍ଯ୍ୟନ୍ତ ମୁଁ କାକରରେ କାଲି ଝିଅ ଛୁଆଟେ ମୁଁ ଠିଆ ହେଇଯାଇଛି।
କେତେ ପରସେଣ୍ଟ କାଟୁଛନ୍ତି?
କେତେ ପରସେଣ୍ଟ? ଏଠି 9% କୁହାହେଇଛି କାଟା ହବ ବୋଲି। ସେ 9% କାଟିବାକୁ ମୋ ଭାଇ ଯିଏ ବଡ ଭାଇ, ସିଏ ଏଥର ପ୍ରତିବାଦ କରିଛନ୍ତି ଯେ 9% କାଟିବା ପାଇଁ। 9% ଗଭର୍ଣ୍ଣମେଣ୍ଟର ଅଛି ଯେ 6% ନା 6, 6.5 ମୁଁ ଶୁଣିଥିଲି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯୋଉଥିପାଇଁ ଏଠି ପ୍ରତିବାଦ ଚାଲିଛି, ମୋ ଧାନ ଉପରେ ଆଙ୍ଗୁଠି ଉଠିଛି, ସେଥିପାଇଁ ମୁଁ କହୁଛି ଯେ ଗଭର୍ଣ୍ଣମେଣ୍ଟ ୟାର କିଛି ସଂଶୋଧନ କାଢନ୍ତୁ, ସମାଧାନର ବାଟ କାଢନ୍ତୁ। ନହେଲେ ଆଜି ମୁଁ ଏଠି ଚାବି ପକେଇଛି, 3 ଦିନ କି 15 ଦିନ କି ମାସେ ମୁଁ ଚାବି ପକେଇନି, କିନ୍ତୁ ୟାର ସମାଧାନ ବାଟ ବାହାରୁ। ଇଏ ଯୋଉ ମତେ କାଲି ଯୋଉ ମିସବିହେଭ କରିଛନ୍ତି, ମତେ ନାଲି ଆଖି ଦେଖେଇଛନ୍ତି, ଗରମ ଦେଖେଇଛନ୍ତି, ସେଇଟା ମୋର ସମାଧାନ ଦରକାର। ମୁଁ ବି ଗୋଟେ ଝିଅ ଛୁଆ, ମୁଁ ବି ଚାଷୀ, ମୁଁ ବି ଧାନ ଦଉଛି। ଏଠି କଣ ପାଇଁ ମତେ କାଲି ନାଲି ଆଖି ଦେଖାଲା? ସେ ଗୋଟେ ପିଅନ କଣ ପାଇଁ ମତେ କାଲି ମତେ କହିଲା ଯେ ତୁ କାହାକୁ ଡାକିବୁ ଡାକ, କଣ କରିବୁ କର।
ତମର କେତେ କୁଇଣ୍ଟାଲ ଧାନ?
ମୋର 9 କୁଇଣ୍ଟାଲ ଅଛି, 2 ମାଣ ମୁଁ ପକେଇଛି। ମତେ ଗୋଟେ ସୋସାଇଟିରେ ତମେ 9 କୁଇଣ୍ଟାଲ ଧାନ ଦେଇଛ କୋଉଥିପାଇଁ? ତମେ ଗୋଟେ କୁଇଣ୍ଟାଲ ମତେ 12 କିଲୋ ଦେଇପାରିଥାନ୍ତ, 12 କୁଇଣ୍ଟାଲ। ତମେ ଦେଖିଲେ ମତେ 9 କୁଇଣ୍ଟାଲ ଦେଇଛ। ସୋସାଇଟିର ରାଜନୀତି ଚାଲୁନି।